ପିଲାଙ୍କ ମନରେ ଥିବା ପୋଲିସ ଭୟ ଦୂର ଲାଗି ନିଆଯାଇଛି ନୂଆ ପଦକ୍ଷେପ। ପାରଳାଖେମୁଣ୍ଡିରେ ଖୋଲିଛି ଶିଶୁମିତ୍ର ଥାନା। ପ୍ଲେ ସ୍କୁଲର ଭ୍ରମ ସୃଷ୍ଟି କରୁଥିବା ଏହି ଥାନାର ଉଦ୍ଦେଶ୍ୟ ରହିଛି ପିଲାମାନଙ୍କୁ ସାବଲୀଳ ଭାବେ ଉପଯୁକ୍ତ ଦିଗଦର୍ଶନ ଦେବା।
କେଉଁଠି କାନ୍ଥରେ ଭଳିକି ଭଳି ଚିତ୍ର ଅଙ୍କାଯାଇଛି ତ କେଉଁଠି ପିଲାଙ୍କୁ ଆକର୍ଷିତ କରିବା ପରି ଦୃଶ୍ୟ। ପିଲାଙ୍କ ଲାଗି ବିଭିନ୍ନ ଖେଳ ସାମଗ୍ରୀ ବି ରହିଛି। ପିଲାଟିଏ ଏଠାକୁ ଆସିଲେ ତାକୁ ଲାଗିବ ସତେ ଯେପରି ପହଞ୍ଚିଛି କୌଣସି ପ୍ଲେ ସ୍କୁଲରେ। ମାତ୍ର ନା, ରାଜ୍ୟରେ ପ୍ରଥମ ଥର ଲାଗି ପାରଳାଖେମୁଣ୍ଡିରେ ଖୋଲିଛି ଶିଶୁ ମିତ୍ର ଥାନା। ପୋଲିସ ନାଁ ଶୁଣିଲେ ସାଧାରଣତଃ ପିଲାମାନେ ଶଙ୍କି ଯାଆନ୍ତି। ବିଭିନ୍ନ କାରଣରୁ ପିଲାମାନେ ଥାନା ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା ଲାଗି ପୋଲିସ ବିଭାଗରୁ ନିଆଯାଇଛି ଏହି ପଦକ୍ଷେପ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ସହାୟତାରେ ଖୋଲିଛି ଏହି ଥାନା।
ଥାନା ପିଲାର ଯେମିତି ଆଟଲିଷ୍ଟ କରେଜ ଆସିବ, ସେ ଆସିବ, କମ୍ଫର୍ଟେବଲି ବସିବ, ବସିକି ତା ନିଜ କଥାଟା କହିବ, ତାର ଯାହା ସୁବିଧା ଅସୁବିଧା ହେଇଛି କି ସପୋଜ ତାର ମା ସାଙ୍ଗରେ କ'ଣ ହେଇଛି, ତା ମା ଆସିଲା ତାକୁ ଧରିକିରି, ତ ଏଟଲିଷ୍ଟ ଛୁଆଟା ପାଇଁ ଟିକେ ଆମେ ସୁରକ୍ଷା କରିପାରିବା, ପ୍ଲସ୍ ଛୁଆଟାକୁ ଟିକେ ଆମେ କମ୍ଫର୍ଟେବଲ୍ ଫିଲ୍ କରିପାରିବା କି ସେ ପୁଲିସ ଷ୍ଟେସନଟା ପୁଲିସ ଷ୍ଟେସନ ଆକାରରେ ଦେଖିକି ଆଟଲିଷ୍ଟ ସିଏ ତାମାନେ ଗୋଟେ ଖେଳନା ଫେଳନା ପାଇକି ସେ ଟିକେ କମ୍ଫର୍ଟେବଲ୍ ହେଇକି ଖୁସି ହେଇକି ଯାଉ ଥାନାରୁ। ତ ସେଇଟା ବେସିକାଲି ଆମ ଇଣ୍ଟେନସନ୍ ଥିଲା।
ବହୁତ ସମୟରେ ପୋଲିସ ଆଜ୍ଞାମାନଙ୍କ ଦ୍ୱାରା ପିଲାମାନେ ଉଦ୍ଧାର ହେଉଛନ୍ତି ବିଭିନ୍ନ ସେକ୍ଟରରୁ। ସେଇ ସମୟରେ ପିଲାମାନେ ଏଠି ତାଙ୍କର ପ୍ୟାରେଣ୍ଟକୁ ଜଗନ୍ତୁ କିମ୍ବା ତାଙ୍କର ଯେଉଁ କାଗଜପତ୍ର କରିବା କଥା ତାକୁ ଜଗନ୍ତୁ କିମ୍ବା କାଉନସିଲିଂ ଟାଇମ୍ରେ ବି ମଧ୍ୟ ବହୁତ ସମୟ ପିଲା ଏଠି ଅଟକୁଛନ୍ତି ଥାନାରେ। ସେଇ ସମୟରେ ପିଲା ଫିଲ୍ ନ କରୁ ଯେ ମୋତେ ଗୋଟେ କେଉଁ ଜାଗାକୁ ଅଣାଯାଇଛି ଯେଉଁଠିକି ମୋତେ ଖରାପ ଲାଗୁଛି କିମ୍ବା ମୁଁ କିଛି ଗୋଟେ ଭୁଲ କରିଛି, ତାକୁ ଦୂର ଲାଗି ଆମେ ଆମର ଏସ୍ପି ମ୍ୟାଡ଼ାମଙ୍କର ଇନିସିଏଟିଭରେ ଆମେ ଗୋଟେ ଚେଷ୍ଟା କରିଥିଲୁ, ଯେଉଁଟାକି ଜିଲ୍ଲାପାଳଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା।
ପୋଲିସକୁ ଲୋକାଭିମୁଖୀ କରିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ସେପଟେ ଶିଶୁ ମିତ୍ର ଥାନାର ଉପଯୋଗିତା ନେଇ ଭିନ୍ନ ଯୁକ୍ତି ଉଠାଇଛନ୍ତି ଆଇନଜୀବୀ।
ଏଇ ଯେଉଁ ଶିଶୁମିତ୍ର ଥାନା, ଏମାନଙ୍କର ବହୁତ ଦାୟିତ୍ୱ ଅଛି। ସେଇ ଦାୟିତ୍ୱକୁ ଉପଯୁକ୍ତ ମାନବ ସମ୍ବଳ ନ ରହିଲେ ଠିକ୍ ଭାବରେ ଚାଲିବ ନାହିଁ। କେବଳ ଯେ ଥାନା ହେଇଗଲା ତାହା ଶେଷ ନୁହଁ, ଇଏ ଅୟମାରମ୍ଭ।
ପୋଲିସର ଆଚରଣ ଉପରେ ନିର୍ଭର କରୁଛି ଶିଶୁ ମିତ୍ର ଥାନାର ଉଦ୍ଦେଶ୍ୟ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।